ବାପା ଦେଲୁ, ବାପା ଟେକେ, ବାପା ଦେଲୁ।
ଜୟ ଜଗନ୍ନାଥ। ଶୁଣା ଯାଉନି? ଜୟ ଜଗନ୍ନାଥ। ବେଗୁନିଆ ଏବଂ ବୋଟଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଜୁହାର। ଆପଣମାନେ ବସି ଯାଆନ୍ତୁ ନା, ମୁଁ 15 ମିନିଟରେ ସାରିଦେବି। ବସି ଯାଆନ୍ତୁ, ଆରାମରେ ବସି ଯାଆନ୍ତୁ। ସକାଳେ ସକାଳେ ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ସ୍ନେହ, ଭଲ ପାଇବା ଆଉ ମୋତେ ଭାଇ ବନାଇଥିବା ସବୁ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନଙ୍କ ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି, ଆପଣଙ୍କର ମଙ୍ଗଳ ହଉ, ଆପଣଙ୍କର ପରିବାରର ଉନ୍ନତି ହଉ। ସମସ୍ୟା ବୁଝିବା ପାଇଁ ଆପଣମାନେ ବହୁତ ଦରଖାସ୍ତ ଦେଇଛନ୍ତି। ମୋ ପାଖରେ 430 ଦରଖାସ୍ତ ମୁଁ ପାଇଛି ବୋଲିକି ଜିଲ୍ଲାପାଳ ଏବେ କହିଲେ। ମୋ ପାଖରେ ଏତିକି ଅଛି, ଆହୁରି ଅଛି। 430 ଦରଖାସ୍ତ ଆମେ ପାଇଛୁ ଆଜି।
ହ୍ୟାଲୋ।
ଲାଷ୍ଟରେ ଶୁଣା ଯାଉଛି? ଲାଷ୍ଟରେ ହାତ ଉଠେଇବେ ଟିକେ ଭାଇ ଭଉଣୀ ମାନେ। ଲାଷ୍ଟରେ ଶୁଣା ଯାଉଛି ତ? ଠିକ ଅଛି। କିଏ ଜଣେ ଅଫିସରେ ଯାଇକି ଦେଖିବେ ଶୁଣା ଯାଉଛି କି ନାହିଁ। ଏଇ ଦରଖାସ୍ତ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ। ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, 10, 12। ଠିକ ଅଛି, ମସଜିଦ ପାଇଁ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି କି? ଚର୍ଚ୍ଚର ଉନ୍ନତି ପାଇଁ ଗୋଟେ, ଦୁଇ, ତିନି, ଠିକ ଅଛି, ପାଞ୍ଚ ଛଅଟା ଅଛି। ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ ଏକ, ଦୁଇ, ଠିକ ଅଛି, 10-12ଟା ହବ। ଠିକ ଅଛି। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଟିକେ ଜୋରରେ କୁହନ୍ତୁ, ଆଜି କୋଉ ତାରିଖ? 22। ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଆଉ ଟିକେ ଜୋରରେ କହିବେ। 29 ତାରିଖ ନା? ଏ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ, ଏ ଚାରିଟା ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 29 ତାରିଖରେ ଆପଣମାନଙ୍କୁ ଖୁସି ଖବର ଦେବେ 7 ଦିନରେ। ଠିକ ହେ? ଆପଣମାନଙ୍କର जो भी मंदिर, मस्जिद, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ 7 ଦିନ ଭିତରେ ଟଙ୍କା ସାଙ୍କସନ କରିବେ। ଏଇ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବେ, ଏଇଟା କାହାର ଟଙ୍କା? ଓଡ଼ିଶା ବାସୀ। ବି ଭଲ କାମ କରିବା, ତାହେଲେ ପୁଣ୍ୟ ପାଇବା। ଯଦି 7 ଲାଖ ଟଙ୍କା ପାଇକି ସେଇଠି 4 ଲାଖ ଟଙ୍କାର କାମ ହବ, ତାହେଲେ ସେଇଟା ଭଲ ନାହିଁ। ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଟଙ୍କା ଦେବେ ନାହିଁ। କୋଉ ଦିନ ଆମେ ସରକାରର ଟଙ୍କାକୁ ଦାୟିତ୍ୱ ସହ, ଆନ୍ତରିକତା ସହ, ସ୍ୱଚ୍ଛତା ସହ ଖର୍ଚ୍ଚ କରିବୁ, ସେହି ସମୟରେ ଓଡ଼ିଶା ଆଗକୁ ବଢିବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବ। ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଏଠି ପିଇବା ପାଣି ସମସ୍ୟା ପାଇଁ କିଏ ଦରଖାସ୍ତ ଦେଇଛନ୍ତି କି? ହାତ ଉଠେଇଲେ। ପିଇବା ପାଣି ସମସ୍ୟା ପାଇଁ। ଠିକ ଅଛି, ଆସୁଛି, ଗୋଟେ ପରେ ଗୋଟେ ଆସୁଛି ନା। ମୁଁ ଅନୁରୋଧ କରିବି, ପିଇବା ପାଣି ପାଇଁ କିଏ ବି ପିଟିସନ ଦେଇଛନ୍ତି, ଆପଣ ମିଟିଂ ସାରିଲା ପରେ ଏଇଠି ରହିବେ, ଠିକ ହେ? ପିଇବା ପାଣି ସମସ୍ୟା ଆପଣଙ୍କର ଯଦି ଗାଁରେ ଅଛି, ଆପଣ ପିଟିସନ ଦେଇଛନ୍ତି, ଏ ମିଟିଂ ସାରିଲା ପରେ ଏଇଠି ରହିବେ। ଏଇଠି ବିଡିଓ ଦୁଇ ଜଣ ଥିବେ, ଆମର RWSS engineer ମାନେ ଥିବେ। ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଗାଁରେ ଇଞ୍ଜିନିୟର ପହଞ୍ଚିବେ, ଠିକ ହେ? ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଗାଁରେ ଇଞ୍ଜିନିୟର ପହଞ୍ଚିବେ। 2 ଦିନ ଭିତରେ କେତେ ଜଲ୍ଦି ହେଇପାରିବ ଠିକ ଠାକ କରିବେ। ଏଇଟା ପିଇବା ପାଣି ଆପଣଙ୍କର। ଏବେ ଆସୁଛି ଆପଣଙ୍କର ଡାକ୍ତର ସମସ୍ୟା। ଆପଣମାନେ କହିଲେ, ମୁଁ ଗଲେ ଆଜି ସନ୍ଧ୍ୟା ବେଳେ ଆମ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେବି, ଆପଣମାନେ ଖୁସି ଖବର ପାଇବେ ଏଇଠି ବେଗୁନିଆରେ ଡାକ୍ତରଖାନା ଉପରେ ହେଲା।
ଏବେ ଆସିବା ଆଉ ଯୋଉ ବି ଆପଣ ଯୋଉ ବି ସରକାରୀ ବିଲ୍ଡିଂ ପଡି ରହିଥିବ, ଯୋଉ ବି ସରକାରୀ ବିଲ୍ଡିଂ ପଡି ରହିଥିବ, ଆପଣ ଭାବନ୍ତୁ ଆଗରୁ ଗୋଟେ ଅଙ୍ଗନବାଡି ସେଣ୍ଟର ଚାଲିଥିଲା, ଏବେ ଅଙ୍ଗନବାଡି ସେଣ୍ଟର ନୂଆ ଜାଗାକୁ ପଳେଇଗଲା। ଆଗରୁ ଗୋଟେ ସ୍କୁଲ ଚାଲିଥିଲା, ଏବେ ନୂଆ ସ୍କୁଲ ବିଲ୍ଡିଂ ହେଇଗଲା। କିମ୍ବା ପଞ୍ଚାୟତରୁ ପାଞ୍ଚଟା ଦୋକାନ ଗୃହ କରାଯାଇଛି, ସେ ଭିତରୁ ତିନିଟା ଦୋକାନ ଗୃହ ଏମିତି ପଡି ରହୁଛି। ଏମିତି ଯୋଉ ବି ବିଭାଗର ସରକାରୀ ବିଲ୍ଡିଂ ଯଦି ପଡି ରହିଥିବ, ସେ ସରକାରୀ ବିଲ୍ଡିଂକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମିଶନ ଶକ୍ତି କି ଦେବା ପାଇଁ, ଠିକ ହେ? ତ ମୁଁ ଅନୁରୋଧ କରିବି, ଆପଣ ସରକାର କର୍ମଚାରୀ ଜାଣିବେ ନାହିଁ କୋଉ ଜାଗାରେ କୋଉ ବିଲ୍ଡିଂ ଅଛି। ସରକାରୀ କର୍ମଚାରୀ ମାନେ ଜାଣିବେ ନାହିଁ। ଆପଣମାନେ ଗାଁରେ ବୁଲୁଛନ୍ତି, ସାଇ ସାଇ ଆପଣ ଜାଣିଛନ୍ତି, ଆପଣମାନେ ଚିହ୍ନଟ କରିବେ, ଆଜ୍ଞା, ଅମୁକ ପଞ୍ଚାୟତରେ ଅମୁକ ସାହିରେ ତିନିଟା।